ଅନନ୍ତନାଗରେ ଦୁଇ ଯବାନଙ୍କ ଅପହରଣ, ଜଣେ ଖସି ଆସିଲେ, ଅନ୍ୟ ଜଣଙ୍କୁ ହତ୍ୟା। ଜମ୍ମୁ କାଶ୍ମୀର ଅନନ୍ତନାଗ ଅଞ୍ଚଳରେ ଆତଙ୍କବାଦୀମାନେ ଦୁଇ ଜଣ ଯବାନଙ୍କୁ ଅପହରଣ କରିନେଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ନିଜସ୍ୱ ଉଦ୍ୟମରେ ଖସି ଆସିଥିବା ବେଳେ ଜଣେ ନିଖୋଜ ଥିଲେ। ନିଖୋଜ ଯବାନଙ୍କୁ ଖୋଜିବା ଲାଗି ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ ଆରମ୍ଭ କରାଯାଇଥିଲା। ତାଙ୍କର ମୃତଦେହ ମିଳିଛି। ଯବାନଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଛନ୍ତି। ଶହୀଦ ଯବାନଙ୍କ ଦେହରେ ଗୁଳିମାଡ଼ର କ୍ଷତଚିହ୍ନ ରହିଛି। ଶହୀଦ ଯବାନ ହଲାଲ ଅହମ୍ମଦ ଭଟ୍ଟ। ମଙ୍ଗଳବାର ଆଣ୍ଟି ଟେରର ଅପରେସନ ବେଳେ ଟେରିଟୋରିଆଲ ଆର୍ମିର 161 ୟୁନିଟ୍ର ଦୁଇ ଜଣ ଯବାନଙ୍କୁ ଅପହରଣ କରିନେଇଥିଲେ ଆତଙ୍କୀ। ଦୁଇ ଜଣଙ୍କ ମଧ୍ୟରୁ ଜଣେ କୌଶଳକ୍ରମେ ସେମାନଙ୍କ କବଳରୁ ଖସି ଆସିଥିଲେ। ତାଙ୍କ ଦେହରେ କିନ୍ତୁ ଦୁଇଟି ଗୁଳି ବାଜିଛି। ଅନ୍ୟ ଯବାନଙ୍କୁ ଖୋଜିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ନିର୍ବାଚନ ପରେ ଘାଟିରେ ଆତଙ୍କବାଦୀମାନେ ପୁଣି ସକ୍ରିୟ ହୋଇଥିବା କୁହାଯାଉଛି।